ଯାତ୍ରା ଆଇଟମ ଡ୍ୟାନ୍ସରଙ୍କ ପାଇଁ ବଢିଲା ଚିନ୍ତା। ଏଣିକି ଯାତ୍ରା ମଞ୍ଚରେ ହେବନି ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳ ନୃତ୍ୟ ଉପରେ ଲାଗିବ ରୋକ। ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି କରିବେ ସରକାର। ଆଉ ଯାତ୍ରା ମଞ୍ଚରେ ଅଶ୍ଳୀଳତା ପ୍ରଦର୍ଶନ କରିପାରିବେନି ସାହୁ ଭାଉଜ କିମ୍ବା ନିଶା ମହାରଣା। ଯାତ୍ରା ମଞ୍ଚରେ ନଗ୍ନତାକୁ ରୋକିବେ ସରକାର। ସୀମା ଲଙ୍ଘିଲେ ହେବ କାର୍ଯ୍ୟାନୁଷ୍ଠାନ, ଆଉ ଦଣ୍ଡ ଗଣିବେ କଳାକାର। ଯାତ୍ରା ମଞ୍ଚରେ ଏବେ ଅଶ୍ଳୀଳତା ସବୁ ସୀମା ପାର କରିଛି। ତେବେ କିଛି ଦିନ ତଳେ ଏହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବା ସଂସ୍କୃତି ବିରୋଧୀ। ଯାତ୍ରା ମଞ୍ଚରେ ଅଶ୍ଳୀଳତା ହଟାଇବା ଲାଗି ରାଜ୍ୟ ସରକାର ଏହା ଉପରେ ଗୁରୁତର ସହ ବିଚାର କରୁଛନ୍ତି। ତେବେ ଅନ୍ୟପଟେ ଆଇନ ମନ୍ତ୍ରୀଙ୍କ ପରେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ କଡ଼ା ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ରୋକ ଲଗାଇବାକୁ ଦାବି ହୋଇଥିଲା। ତେବେ ଏହା ଉପରେ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳତା, ଅଙ୍ଗ ପ୍ରଦର୍ଶନ ଓ ନୃଶଂସତାରେ ଲାଗିବ ରୋକ। ଦିନକୁ ଦିନ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ବଢ଼ିବାରେ ଲାଗିଛି। ଆଉ ଏଭଳି ନୃତ୍ୟ ପରିବେଷଣକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ତେବେ ଏଭଳି ନୃତ୍ୟ ପରିବେଷଣ ଦ୍ୱାରା ଯାତ୍ରା ତାର ମୌଳିକତା ହରାଉଛି ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଆଉ ଯାତ୍ରାରେ ଅଶ୍ଳୀଳତାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଚେତିଛନ୍ତି ରାଜ୍ୟ ସରକାର। ଚାରିଆଡୁ ଚାପ ପଡ଼ିବା ପରେ ଯାତ୍ରା ପାଇଁ ନୂଆ ଗାଇଡଲାଇନ ଜାରି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଯାତ୍ରା ପାଇଁ ଗାଇଡଲାଇନ ଜାରି ହୋଇନଥିଲେ ମଧ୍ୟ ମାର୍ଗଦର୍ଶିକା କ'ଣ ହେବ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ତେବେ ଏହି ସମ୍ଭାବ୍ୟ ଗାଇଡଲାଇନ ଅନୁସାରେ ଯାତ୍ରା ପ୍ୟାଣ୍ଡେଲରେ ଅଶ୍ଳୀଳ ନୃତ୍ୟ କିମ୍ବା ବର୍ବରତା ଦେଖାଇଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓ ଅଙ୍ଗ ପ୍ରଦର୍ଶନ ମନା ଏବଂ ପଶୁ ପକ୍ଷୀଙ୍କ ପ୍ରତି ହିଂସ୍ର ଆଚରଣ ଦଣ୍ଡନୀୟ ଅପରାଧ। ସର୍ବସାଧାରଣରେ ଅଶ୍ଳୀଳତା ଓ ବର୍ବରତା ପାଇଁ ରହିଛି ଦଣ୍ଡବିଧାନ। ଧାରା 296 ଅନୁଯାୟୀ 3 ମାସ ଜେଲ୍ ଓ ଜରିମାନାର ପ୍ରାବଧାନ ରହିଛି। ନଗ୍ନ ଓ ନୃଶଂସ ଦୃଶ୍ୟ ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପକାଉଛି। ତେବେ ବିଳମ୍ବରେ ହେଲେ ବି ରାଜ୍ୟ ସରକାର ଯାତ୍ରା ଗାଇଡଲାଇନ ଆଣିବା ନେଇ ସୂଚନା ଦେବା ପରେ ଏହାକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଯାତ୍ରା କଳାକାର ଓ ଆୟୋଜକ। ଅନ୍ୟପଟେ ରାଜ୍ୟ ସରକାର କେବଳ ଘୋଷଣା ନ କରି ଯାତ୍ରାରେ ଅଶ୍ଳୀଳତା ଓ ନୃଶଂସତା ବନ୍ଦ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।